ହଁ, ଆରେ ରାସ୍ତା ସଫା ଅଛି, ଏଇଟା ହେଉଛି ମୌକା, ସିଧା ଭିତରକୁ ଆସ। ଆଉ ଶୁଣ, ହଁ, ଆମେ ଯାହା ପ୍ଲାନ୍ କରିଥିଲେ ସେ ଅନୁସାରେ କାମ ହେବା ଦରକାର। ଶୀଘ୍ର ଶୀଘ୍ର ଆସିଗଲେ। ଏବେ ତ କାମ ହେଇଗଲା ଭଳି ନା।
କାମ ହବ, ସିଓର ହବ, କାହିଁକି ନା ଏଇଟା ହେଉଛି ଏ ଉର୍ମିର ପ୍ଲାନ୍, ତମ ପ୍ଲାନ୍ ନୁହେଁ। ଆଉ ଏ ଉର୍ମିର ପ୍ଲାନ୍
କେବେ ଫେଲ୍ ମାରେନି, ସେଇଟା ତ ଆମେ ବହୁତ ଥର ଦେଖି ସାରିଲୁଣି ନା।
ଏ ହ୍ୟାଲୋ, ମୋର ଯଦି କିଛି ବି ପ୍ଲାନ୍ ଫେଲ୍ ମାରିଥାଏ ନା, ତାହେଲେ ସେଇଟା ତମ ମା ପୁଅ ଦି ଜଣଙ୍କ ପାଇଁ। But this time no chance, କାହିଁକି ନା ଏମିତିକା ପ୍ଲାନ୍ ନା କେହି କେବେ ଚିନ୍ତା କରିଥିବ ନା କେହି କେବେ କରିବା ପାଇଁ ସାହସ କରିଥିବ। ମିଷ୍ଟର ରୋହିତ ରୟ, ଟିକେ ଭାବ, ନିଜ ଘରେ ପୁଣି ଚୋରି।
ଚିନ୍ତା ମତେ ତୁ ଚାହିଁଲେ ତୋ ବେକଟାକୁ ଏଇଠି କାଟିଦେବି।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ ତୋତେ ଧରିନି ଛାଡ଼ିବା ପାଇଁ, ଚୁପଚାପ ଠିଆ ହ, ନହେଲେ ତ ଗଳା କାଟିଦେବି। ମୋ ଗୁଣ୍ଡ, ମୋ ଡକାୟତ, ଚୁପଚାପ ମତେ କହ, ଏ ଘର ବୋଉ ନା କହ?
ମୁଁ ଏ ଘରର ବୋହୂ, ମୁଁ ଏ ଘରର ବୋହୂ।
ଚାବି ବାହାର କର ତା ନହେଲେ।
ନାଇଁ, ତମେ ମତେ ପଛେ ମାରିଦିଅ, ମୁଁ କିନ୍ତୁ ତମକୁ ଚାବି ଦେବିନି, ଜମା ଦେବିନି।
ଏଇ, ଜୀବନକୁ ଡର ନାହିଁ ନା କଣ? କଣ ମରିବାକୁ ଯାଉଛୁ?
ନା, ମୁଁ ତମକୁ ଚାବି ଦେବିନି। ସେ ଚାବି ମୋ ପାଇଁ ଚାବି ନୁହେଁ, ମୋ ଦାୟିତ୍ୱ। ମୁଁ ଦେବିନି ତମକୁ।
ଡାୟଲଗ ବନ୍ଦ କର, ଚୁପଚାପ ମୋ ହାତରୁ ଚାବି ଦେ, ନହେଲେ ତୋ ଗଳା ନଳା କରିଦେବି।
ନା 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 ନା, ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
ମୋ ବୋଉକୁ ଛାଡ଼, ଛାଡ଼।
ଏ ବୁଢ଼ୀ, ତୋ ବୋଉ କହ ଚୁପଚାପ ମୋ ହାତକୁ ଚାବି ଦେଇଦବ, ନହେଲେ ତା ବେକ କାଟିଦେବି।
ଉର୍ମି, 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 ତାକୁ ଚାବି ଦେ, ଚାବି ଦେ, ଚାବି ଦେ।
ଦଉଛି ଦଉଛି ଦଉଛି।
ଏବେ ଦଉଛି।
ଦଉଛି ଦଉଛି, ଏଇଠି ଏଇଠି। ଆରେ ରେ, ଇଏ କଣ କରୁଛ? ତାକୁ ନିଅନି, ତାକୁ ନିଅନି, ସେ ଭୂମି ଅପାଙ୍କ ହାର, ତାକୁ ନିଅନି ପ୍ଲିଜ। ହଁ, ନିଅନି, ମୁଁ ତମ ଘରେ ହାତ ଯୋଡୁଛି, ତାକୁ ନିଅନି। ସେ ବ୍ୟାଗ କାହିଁକି ନଉଛ? ନିଅନି ତାକୁ, ନିଅନି, ନିଅନି ପ୍ଲିଜ, ନିଅନି। କଣ କରୁଛ ତମେ? ସିଆଡ଼ୁ କୁଆଡ଼େ ଯାଉଛ? ନାଇଁ ନାଇଁ, ତାକୁ ପ୍ଲିଜ ନିଅନି, ସେ ଆମର ଲକ୍ଷ୍ମୀ ମୂର୍ତ୍ତି, ସେ ଆମର ଇଷ୍ଟ ଦେବତା, ତାକୁ ନିଅନି ପ୍ଲିଜ ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି, ହାତ ଯୋଡୁଛି, ତାକୁ ନିଅନି, ନିଅନି।
ହେ ଭଗବାନ, ଏ ଘରେ କଣ ସବୁ ହଉଛି? ବଞ୍ଚାଅ ଭଗବାନ, ବଞ୍ଚାଅ।
ଏଇଠୁ ଏବେ ଆରମ୍ଭ ହେଲା ଆମ ରାଜ।
ବାଇ ଦ we Urmi, ତମେ ଗୁଣ୍ଡାମାନଙ୍କୁ ଡାକିଦେଲ, ସେମାନେ ତାଙ୍କ କାମ ସାରିଦେଲେ, କିନ୍ତୁ ସେ ଡକ୍ଟର କଥା?
ଆରେ ହଁ, ଡକ୍ଟରଙ୍କ କଥା କ'ଣ କରିବୁ ତୁ? ଆଉ ଜୟ ଯଦି ଭୂମିକୁ ଡକ୍ଟରଙ୍କ ପାଖକୁ ନେଇକି ଯାଏ, ଆଉ ଡକ୍ଟର ଯଦି କହନ୍ତି ଭୂମି ପୁରା ଠିକ୍ ବୋଲି, ତାହେଲେ କ'ଣ ହବ?
ଶାଶୁମା, ଆପଣ କୋଉ ଡକ୍ଟର କଥା କହୁଛନ୍ତି?
ଆରେ ଉର୍ମି, ସେଇ ଡକ୍ଟର ଯିଏ ତମ ଫ୍ରେଣ୍ଡର ହଜବେଣ୍ଡ। ତମେ ଡାଇନିଂରେ କ'ଣ ଥିଲ, ଯିଏ ଏବେ ଜଷ୍ଟ ଫରେନ୍ରୁ ଆସିଛନ୍ତି।
ସୋ ଫୁଲିଶ ୟାର, ମୋର ଯେତେବେଳେ କେହି ସାଙ୍ଗ ହିଁ ନାହାନ୍ତି, ତାହେଲେ ହଜବେଣ୍ଡ ଆସିବ କୋଉଠୁ? ହଁ, ଆଉ ସିଏ ବି ପୁଣି ଡକ୍ଟର, ଫରେନରେ ଅଛନ୍ତି।
ମାନେ?
ମାନେ ସେ ଡକ୍ଟର ଫକ୍ଟର ସବୁ ମିଛ। ଜୟ ଭାଇ ଆଉ ଭୂମି ଅପା ହସ୍ପିଟାଲ ଯିବେ, ଆଉ ହସ୍ପିଟାଲରେ ଡକ୍ଟରଙ୍କୁ ନ ପାଇ ଘରକୁ ଫେରି ଆସିବେ। ତାରି ଭିତରେ ଆମେ ଆମ କାମ ସାରି ସାରିଥିବା। ବିଚାରୀ ଭୂମି ଅପା, ତମେ ମୋ ଜାଲରେ ଫସିଗଲ।
ଆଉ କାକା, ତମ ପାଦ କେମିତି ଅଛି? ଆଉ ପେନ୍ ହେଉନି ତ?
ଠିକ ଅଛି ମାଲିକ, ଏବେ ଆଉ କିଛି ଦରଜ ନାହିଁ।
ତଥାପି ଟିକେ ଦେଖିକି ଚଲାବୁଲା କର।
ହଁ ମାଲିକ।
ହଁ, ହେଲା ହେଲା, ଠାକୁର କରନ୍ତୁ ତୁ ଶୀଘ୍ର ଭଲ ହେଇଯା। ତମେ ତାହେଲେ ଡକ୍ଟର ପାଖକୁ ବାହାରିଲ?
ହଁ ଡାଡି, ଡକ୍ଟରଙ୍କ ପାଖକୁ ଯିବାରେ ଭୂମିର କିଛି ଅବଜେକ୍ସନ୍ ନାହିଁ।
ବହୁତ ଭଲ କଥା, ଯା, ଡେରି କରନି।
କ'ଣ ହେଲା? ଚାଲୁନ, ଲେଟ୍ ହେଉଛି। କ'ଣ ହେଲା? ଚାଲୁନୁ।
ଜୟ, ଆଜି ସଂକ୍ରାନ୍ତି।
ହଁ ବୋଉମା, ଆଜି ଶ୍ରାବଣ ମାସର ସଂକ୍ରାନ୍ତି।
ତାହେଲେ ତ ଆଜି ଘରେ ସତ୍ୟନାରାୟଣ ପୂଜା କରିବାର ଥିଲା ନା? ତା ଛଡ଼ା ପୁରୋହିତ ବି ତ କହିଥିଲେ ପ୍ରତି ସଂକ୍ରାନ୍ତିରେ ଘରେ ପୂଜା ହେବା ନିହାତି ଦରକାର।
ହଁ, ଆମର ମନେ ଅଛି, ତୋର ଚିନ୍ତା କରିବା ଦରକାର ନାହିଁ, ଆମେମାନେ କରିନେବୁ।
ହଁ, ଉର୍ମି ଅଛନ୍ତି ନା? ଉର୍ମି, ତମେ ପୂଜା ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦିଅ।
ହଁ, ମୁଁ ସବୁ କିଛି ମ୍ୟାନେଜ କରିନେବି, ତମେ ଟେନସନ୍ ନିଅନି।
ମୁଁ ଜାଣିଛି ଉର୍ମି, ତମେ ବହୁତ କିଛି କରିପାରିବ, କିନ୍ତୁ ଘରର ପୂଜାଠୁ ମୁଁ ନିଜକୁ ଦୂରେଇ ରଖିପାରିବିନି। ଜୟ, ପ୍ଲିଜ୍ ଆମେ ପୂଜା ସାରିକି ହିଁ ଯିବା।
ହଁ ଯେ, କିନ୍ତୁ
ଦେଖ ଜୟ, ତମେ ତ ଆଗରୁ ବି ଦେଖିଛ ନା, 15ରୁ 20 ମିନିଟ୍ ଭିତରେ ହିଁ ପୂଜା ସରିଯାଏ।
ଭୂମି ଅପା, ଭୂମି ଅପା, ତମେ କ'ଣ ପାଇଁ ପୂଜା କଥା ଚିନ୍ତା କରୁଛ? ତମ ଦେହ ଆଗ, ଆଉ ଆମେ ସମସ୍ତେ ତମ ଦେହ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ମୁଁ କ'ଣ କହୁଥିଲି କି ଭୂମି ଅପା, ତମର ପୂଜା କରିବା ଅପେକ୍ଷା ଡକ୍ଟରଙ୍କ ପାଖକୁ ଯିବାଟା ନିହାତି ଦରକାର।
ଶୀଘ୍ର ଯାଇକି ଲାଭ କ'ଣ ଉର୍ମି? ତମେ ଯେଉଁ ଟାଇମ୍ରେ ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଛ, ସେ ଟାଇମ୍ ପାଇଁ ତ ବହୁତ ସମୟ ଅଛି। ପୂଜା ସାରିକି ଆମେ ତାଙ୍କ ପାଖରେ ପହଞ୍ଚିଯିବୁ।
ତା ଛଡ଼ା ଭୂମି ବୋହୁମା ପୂଜା କରିବା ପାଇଁ ମନ ବଳେଇଲେଣି ଯେତେବେଳେ, ପୂଜା ନକରି ଏମିତି ଚାଲିଯିବା ଠିକ ହେବନି। ଜୟ ବାବା, ସେ ଚାହୁଁଛନ୍ତି ଯଦି ତାଙ୍କୁ ପୂଜା କରିବାକୁ ଦିଅ। ତା ଛଡ଼ା ମୁଁ ତ କହିବି ଡାକ୍ତରଙ୍କ ଚିକିତ୍ସା ଅପେକ୍ଷା ଭଗବାନଙ୍କର ଆଶୀର୍ବାଦ ବେଶୀ ଦରକାର।
I think Shibu କାକା ଠିକ୍ କହୁଛନ୍ତି। ଭୂମିର ପୂଜା ନ କରି ଏମିତି ପଳେଇଯିବାଟା ଠାକୁରଙ୍କ ପ୍ରତି ଗୋଟେ ଅପମାନ ହେବ। ସୋ ବେଟର ହେବ ପୂଜା କରିସାରି ପଳେଇବ।
ହେ ପ୍ରଭୁ, ତମ ପାଖରେ ମୋର ଏତିକି ପ୍ରାର୍ଥନା, ତମେ ଯେତେ ଶୀଘ୍ର ସମ୍ଭବ ମୋ ଭୂମିକୁ ଭଲ କରିଦିଅ।
ଆରେ ଏଇ ଘର ତ?
ହଁ, ଏଇ ତ ଘର।
ହଁ, ଆଡ୍ରେସ୍ ତ ଏକଦମ ସେମ୍।
ଆରେ ଫୋନ୍ ତ କେହି ଉଠାଉନାହାନ୍ତି।
ତାହେଲେ କ'ଣ କରିବା?
ଆରେ ସେଇ କଥା ତ, ମୁଁ ତ ସେଇ କଥା ଭାବୁଛି, ଆମେ ଭିତରକୁ ଯିବା ନା ନାହିଁ?
ଓହୋ, ଏ ପୂଜା କେତେବେଳେ ସରିବ ଆଉ ଏ ଜୟ ଭୂମି ଘରୁ କେତେବେଳେ ଯିବେ କେଜାଣି? ସେମାନେ ତ ଏବେ ଆସିକି ପହଞ୍ଚି ଯିବେ ନା କ'ଣ? ଯଦି ଏମାନେ ଥିବା ଅବସ୍ଥାରେ ସେମାନେ ପହଞ୍ଚନ୍ତି ତାହେଲେ ତ।
ଆରେ ୟାର, ଏତେ ଥର ରିଙ୍ଗ ହେଉଛି ହେଲେ କେହି ବି ଫୋନ୍ ଉଠାଉନାହାନ୍ତି। ଆମେ ଏବେ କ'ଣ କରିବା?
ଦେଖ ଭାଇ, ଫାଲତୁରେ ଟାଇମ୍ ନଷ୍ଟ ହେଉଛି, ସେ ଫୋନ୍ ଛାଡ଼, ଚାଲ ସିଧା ଭିତରକୁ ଯିବା।
ଚାଲ।
ଏ ଭୂମି ଯେ ପର୍ଯ୍ୟନ୍ତ ଘରେ ରହିବ ସେ ପର୍ଯ୍ୟନ୍ତ ମୋ ପ୍ଲାନ୍ କେବେ ବି ସକ୍ସେସଫୁଲ୍ ହେଇପାରିବନି। ମୁଁ ଜାଣିଛି ଭୂମି ମୋ ପ୍ଲାନ୍କୁ ନିଶ୍ଚୟ ଏପଟ ସେପଟ କରିଦେବ। ଓ ଗଡ୍, ଏ ଆରତି ଏଇଠି ବନ୍ଦ ହେବା ଦରକାର।
ଆରେ ଆରେ, କିଏ ତମେ ମାନେ କୁଆଡ଼େ ପଶିଯାଉଛ?
ଆମେ ହେଲୁ ପ୍ଲମ୍ବର।
ବାବୁ ଡକେଇଥିଲେ,
ହଉ ଠିକ୍ ଅଛି, ଯାଅ।
ଆରେ ଆମର ଯେଉଁ ଦୁଇଟା ପିଲା ଆଉ ଆସିବାର ଥିଲା।
ସେମାନେ ବୋଧେ ଆସୁଥିବେ।
ଭାଇ, ଆମର ଆଉ ଦୁଇଟା ପିଲା ଆସିବେ, ଆଉ ଯଦି ଆସନ୍ତି ଆପଣ ଟିକେ ଭିତରକୁ ଛାଡ଼ିଦେବେ।
ହଉ ହଉ ହଉ, ଠିକ୍ ଅଛି।
ଆମେ ତାହେଲେ ଏବେ ଆସିବା।
ଏମାନେ କିଏ?
କିଏ ଏମାନେ? କ'ଣ ଖୋଜୁଛନ୍ତି?
କାକା, ଯାଇ ଦେଖିଲ।
ରୁହ କାକା, ମୁଁ ଯାଇ ଦେଖୁଛି। କ'ଣ ହେଲା? କିଏ ତମମାନେ? ଆଉ ବିନା ପରମିସନ୍ ଘର ଭିତରକୁ ପଶି ଆସୁଛ କେମିତି?
ଦେଖିଲ ତ ତମ ମୂର୍ଖାମିର ରେଜଲ୍ଟ। ଏମାନେ ଏମିତି କେମିତି ଘରକୁ ପଶି ଆସିଲେ? ହଁ, ତମେ ତାଙ୍କୁ କ'ଣ ବାହାରେ ଆମ ଇଶାରାର ଅପେକ୍ଷା କରିବା ପାଇଁ କହିନଥିଲ? ହଁ,
କହିଥିଲି ପରା, ହେଲେ ଏମାନେ ଏମିତି ନ ପଚାରିକି ଚାଲି ଆସିବେ ବୋଲି ମୁଁ କ'ଣ ଜାଣିଥିଲି?
ଇଏ ତମ ଲୋକ ନା? ଆଉ ଏମାନେ ତମ କଥା ଶୁଣୁନାହାନ୍ତି।
ଆରେ ତମେ ଦି ଜଣ ଏମିତି ଯୁକ୍ତି ତର୍କ କରିବା ବନ୍ଦ କର। ଏବେ କ'ଣ କରିବା ସେ କଥା ଟିକେ ଚିନ୍ତା କର, ନହେଲେ ଆମେ ସମସ୍ତେ ଏବେ ଧରା ପଡ଼ିବା।
ସେଇ କଥା ତ ଶାଶୁମା, ଜୟ ଭୂମି ଦି ଜଣ ଯାକ ଏଇଠି ଅଛନ୍ତି, ଏବେ ତ ବହୁତ ଅସୁବିଧା ହେଇଯିବ।
ଆରେ ତମକୁ କ'ଣ ପଚାରିଲି ପରା, ଉତ୍ତର ଦଉନ କ'ଣ ପାଇଁ? ଆରେ କି ଆଶ୍ଚର୍ଯ୍ୟ, କହୁନ।
ଆମକୁ ସିଏ ଡକାଇଛନ୍ତି।
ଆକ୍ଚୁଆଲି ମାମୁଁ, ମୁଁ ମାନେ
ଆମେ ପ୍ଲମ୍ବର ସାର୍, ଆମେ ପାଣି ପାଇପ୍ କାମ କରିବା ପାଇଁ ଆସିଛୁ।
ହଁ ହଁ, ପ୍ଲମ୍ବର। ମୁଁ ସେମାନଙ୍କୁ ଡକେଇଥିଲି ୟୁଟିଲିଟି ସର୍ଭିସକୁ କଲ୍ କରିକି। ହଁ,
କ'ଣ ପାଇଁ ଆମ ପ୍ଲମ୍ବର?
ଆମ ପ୍ଲମ୍ବର ତା ଗାଁକୁ ଯାଇଛି ନା ଛୁଟିରେ। ହଁ, ଇଏ ତମମାନଙ୍କୁ ତାହେଲେ ସେ ପଠେଇଛନ୍ତି। ଦେଖୁନ, ମୁଁ ବି ଭୁଲ ଯାଇଛି।
କିନ୍ତୁ ରୋହିତ, ପ୍ରୋବ୍ଲେମ କ'ଣ ହେଇଛି କହ।
ମାମୁଁ, ଆକ୍ଚୁଆଲି ସେ ଆମ ରୁମ୍ର ସାୱାର ପାଇପ୍ଟା ଲିକ୍ କରୁଛି ତ ସେଇଥିପାଇଁ।
ହଁ ହଁ ଭାଇ, ବହୁତ ଜୋରେ ଲିକ୍ ହଉଛି। ରୋହିତ, ତୁ ଯା, ସେମାନଙ୍କୁ ରୁମ୍ ଦେଖେଇଦେ। ହଁ ହଁ, ଶୁଣ, ଭଲ ଭାବରେ କାମ କରିବ, ଯେମିତି ଆଗକୁ ଆମର କିଛି ଅସୁବିଧା ନ ହୁଏ।
ଆପଣ ଜମା ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ଆମେ ପୁରା ପକ୍କା କାମ କରିକି ଯିବୁ।
ହଉ, ଏବେ ଆସ ମୋ ସାଙ୍ଗରେ। ଭାଇ, ଏବେ ତ ପୂଜା ସରିଗଲାଣି, ଆଉ ତମମାନେ ଏବେ ବାହାରି ଯାଅ, ମୁଁ ଘରର ସବୁ କାମ ହ୍ୟାଣ୍ଡେଲ୍ କରିନେବି। ହଁ, ତମମାନେ ଆସ।
ଦେଖ ନା, ଦୀପ ଆପେ ଆପେ ଲିଭିଗଲା। ନା ଝରକା ଖୋଲା ଅଛି ନା ପବନ ହଉଛି, ତାପରେ ବି।